ନମସ୍କାର। ଆଜି ମୋ ହାତରେ କବି ଆନନ୍ଦ ଚନ୍ଦ୍ର ସାହୁଙ୍କ କବିତା ସଂକଳନ ଗଦା ଗଦା ଜୀବନ, ସେଥିରୁ ଗୋଟେ କବିତା। କବିତାର ଶୀର୍ଷକ ଆରମ୍ଭ କର କହିବା। କହିବା ଆରମ୍ଭ କର, ଦେଖିବୁ କହିବା ଆରମ୍ଭ ହେଲେ ସହିବା ଥମିବ। କହିବା ଆରମ୍ଭ କର, ଦେଖିବୁ କହିବା ଆରମ୍ଭ ହେଲେ ସହିବା ଥମିବ। ପଦ୍ମ ଫୁଲ ସହ ମାଛର ସମ୍ପର୍କ ଖୋଜୁଛୁ ଯେ ବାଇଆ, ଲୁହ ବତୁରା ଅନ୍ଧାରକୁ ଆଗ ହଟେଇ ଦେ ଆଖିରୁ, ଦେଖିବୁ ସବୁ ଦେଖିପାରିବୁ ଝଲମଲ। ତୋର ସାତ ପୁରୁଷଙ୍କ ଖପୁରୀରେ କିଏ ସବୁ ଲେଖିଥିଲେ ଭାଗ୍ୟ? ତୋର ସାତ ପୁରୁଷଙ୍କ ଖପୁରୀରେ କିଏ ସବୁ ଲେଖିଥିଲେ ଭାଗ୍ୟ? କେଉଁମାନେ ଉଜାଡ଼ି ଦେଲେ ଜଙ୍ଗଲ, ମଚକି ଦେଲେ ଚିକମିକ ମାଛ ପରି ନିରୀହ ମଣିଷଙ୍କ ମନ, ବୁଝିପାରୁନୁ? ତତେ କ'ଣ ଅଜଣା? ତତେ କ'ଣ ଅଜଣା? କେଉଁ ହାତ ପୋଛି ଦେଇଛି ସ୍ୱାଧୀନ ମାଟିର ସୁଖ, ଗଦା ଗଦା ମଣିଷଙ୍କ ଭୋକ? କେଉଁ ପାଦ ଦଳି ଦେଇଛି ଫୁଲ କିଆରୀର ହସ? ତୁ କ'ଣ ଦେଖିପାରୁନୁ ଜମା? ସବୁ ଜାଣିଛୁ ବାଇଆ, ସବୁ ଜାଣିଛୁ ବାଇଆ, ଜାଣିଶୁଣି ଅଜଣା ହେଉଛୁ ସିନା। ଜହ୍ନ ଗାଁରେ ଏବେ କାରଖାନା ବସିଛି, ଜହ୍ନ ଗାଁରେ ଏବେ କାରଖାନା ବସିଛି, ସମୃଦ୍ଧିର ନାଁରେ ମଣିଷ ବ୍ଲାଷ୍ଟ ଫର୍ନେସ୍ ସିଝୁଛି। ଏବେ ତୋ ଛାତି ବି ଖୋଦା ଯାଇପାରେ, ଏବେ ତୋ ଛାତି ବି ଖୋଦା ଯାଇପାରେ, ଯଦି ସେଠି ଖଣିର ସନ୍ଧାନ ମିଳିଯିବ। ତୋ କଲିଜାରୁ କଢ଼ାଯିବ ବକ୍ସାଇଟ୍, ଫୁସଫୁସରୁ ମାଙ୍ଗାନିଜ୍, ହୃତ୍ପିଣ୍ଡରୁ ଗ୍ରାଫାଇଟ୍। ପାଟିରେ ତୋର ପୁଳେ ଟଙ୍କା ଗେଞ୍ଜି ତୋତେ ଚୁପ୍ କରେଇ ଦିଆଯାଇପାରେ ବି ଦରକାର ପଡ଼ିଲେ। ଏଣୁ ଏଣିକି କହିବା ସୁରୁ କର ବାଇଆ, ଏଣୁ ଏଣିକି କହିବା ସୁରୁ କର ବାଇଆ, ନଚେତ୍ ଆଗକୁ ଆଗକୁ ଆହୁରି ଅନେକ କିଛି ସହିବାକୁ ପଡ଼ିବ ଯେ। ଧନ୍ୟବାଦ।